ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, ଆମେ ଆଜି ରାତିରୁ ବ୍ଲଗ୍ ଆରମ୍ଭ କରିଛୁ। କାଲି ଅଙ୍କି ପଳେଇବ ଘରକୁ, ପୁଣି ଆସିବ ଯେ, ଆଉ ଯାଉଛି, ତାର କାମ ଅଛି, ଯାଉଛି। ଆଉ ରିଚା, କ'ଣ କହିବୁ ସାଙ୍ଗମାନଙ୍କୁ? ତୋ ପରୀକ୍ଷା କେମିତି ହେଲା କହ।
ପରୀକ୍ଷା ସରିଗଲା, ଭଲ ହେଲା।
କହୁଛି ପରୀକ୍ଷା ସରିଗଲା, ଭଲ ହେଲା। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ଖାଇବୁ। ଆଜି ରାତିରେ ଆମର ହେଇଛି ସନ୍ତୁଳା ପରଟା। ଆଉ ବାର୍ଥଡେରେ ଆଜି କିଛି ସେମିତି କରି ହେଇପାରିଲା ନାହିଁ, କାହିଁକି ନା ଗୁରୁବାର ପଡ଼ିଗଲା। ଆଉ ସେ ତ ନନଭେଜ୍ ଖାଉନି, ଆଉ ନନଭେଜ୍ ଖାଉନି ତ ସେମିତି ସାଧା ସିଧା କ'ଣ କରିଥାନ୍ତି, କିନ୍ତୁ ଯେହେତୁ ସିଏ ମନା କଲା, ଆମେ ଆଉ କିଛି କଲୁନି। ନେକ୍ସଟ ଟାଇମ୍ କାଲି ଦେଖିବା, ଦିନ ବେଳା ଗୋଟେ କ'ଣ କରିବା ଆଉ, ନା କ'ଣ? ତ ଚାଲନ୍ତୁ। ଆଉ ନନଭେଜ୍ ତ ଖାଉନି, ଆଉ ନନଭେଜ୍ ନ ଖାଇଲେ ଆଉ କ'ଣ ହବ? ଆଜି ପୁଣି ଗୁରୁବାର ପଡ଼ିଗଲା। ମାନେ ମୋର ବି ବିନା ପିଆଜ ରସୁଣ, ଆଜି କିଛି ଖାଇପାରିବିନି। କାଲି ରାତିରେ ତାଙ୍କର ମଗେଇକିନା ରିଚା ଆଉ ଅଙ୍କି ଖାଇ ଦେଇଛନ୍ତି, ମୁଁ ଟିକେ ଖାଇପାରିଲିନି। ଆଉ ଓଷା ବାର ପଡ଼ିଯାଉଛି, ଆଉ କ'ଣ କରିବା?
ଆଉ କାଲି ଫ୍ରାଇଡେ।
କାଲି ଫ୍ରାଇଡେ ଅଛି, ପୁଣି କାଲି ପଳେଇବ ସିଏ। ତ ଚାଲନ୍ତୁ ଯିବା ଖାଇବା, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ତ ସାଙ୍ଗମାନେ, ଆମର ଖାଇବା ପିଇବା ସରିଗଲା ଆଉ ଖାଇଦେଲୁ। ସନ୍ତୁଳା ପରଟା କରିଥିଲି, ଖାଇଦେଲୁଣି। ଆପଣମାନଙ୍କୁ ଗୋଟେ ଦଶହରା ଏବେ ଗୋଟେ ନୂଆ ଷ୍ଟାଇଲ୍ ଶାଢ଼ୀ ଆସିଛି, ଆପଣମାନେ ଜାଣିଥିବେ, ବ୍ଲାଉଜ୍ ପିସ୍ ଶାଢ଼ୀ, ବହୁତ ସୁନ୍ଦର ହେଇଛି କଟନ୍ ଶାଢ଼ୀ। ରିଚା, ଟିକେ ଦେଖେଇଦେବୁ, ବ୍ୟାକ୍ କ୍ୟାମେରା କରିକି ଦେଖେଇବି ଟିକେ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇବି ଆଉ ତାଙ୍କ ଫୋନ୍ ନମ୍ବର ସାଇଡ଼୍ରେ ଦେଇଦେବି। ଆପଣମାନଙ୍କୁ ଯଦି ଏଇଭଳିଆ କଟନ୍ ବ୍ଲାଉଜ୍ ପିସ୍ ଶାଢ଼ୀ ଦରକାର, ତାଙ୍କ ପାଖରେ ବଢ଼ିଆ ବଢ଼ିଆ କଲର୍ ଅଛି, ଆପଣମାନେ ଅର୍ଡ଼ର କରିପାରିବେ। କଟନ୍ ଶାଢ଼ୀ, ଡେଲି ୟୁଜ୍ ଶାଢ଼ୀ, ବହୁତ ସୁନ୍ଦର ହେଇଛି। ଆଉ ଆପଣମାନେ ତାଙ୍କ ନମ୍ବର ସେୟାର କରିଦେବି, ତାଙ୍କର ଫେସବୁକ୍ରେ ବି ଆଇଡ଼ି ଅଛି, ଆପଣମାନଙ୍କୁ ତାଙ୍କ ଆଇଡ଼ି ନମ୍ବର ସବୁ ସେୟାର କରିଦେବି। ତ ଚାଲନ୍ତୁ ଦେଖିବା ଶାଢ଼ୀଟା। ତ ସାଙ୍ଗମାନେ, ଆପଣମାନଙ୍କୁ ଆଗ ଏ ଶାଢ଼ୀଟା ଦେଖେଇ ଦେଉଛି। ଦେଖନ୍ତୁ, ଏଇଭଳିଆ ଶାଢ଼ୀ, ଏଇଟା ବି ନୂଆ ଆସିଛି, ସ୍ମୁଥ୍ କଟନ୍। ଆଉ ତାର ବ୍ଲାଉଜ୍ ପିସ୍ଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆଗ। ତ ଦେଖନ୍ତୁ, ଏଇ କଲର୍ର ବ୍ଲାଉଜ୍ ପିସ୍ଟା କେତେ ସୁନ୍ଦର ହେଇଛି। ଆପଣମାନେ ବ୍ଲାଉଜ୍ ହାତରେ ଦେଇକିନା ଏଠି ଏମିତି ବର୍ଡ଼ର ଦେବେ, ଏଠି ଦେବେ। ଦେଖନ୍ତୁ, ଦୁଇ ପଟେ ବର୍ଡ଼ର ଦେଇହେବ। ଦେଖନ୍ତୁ, ଏଇଟା କରିବି କେମିତି, ଏଇଟା କାଟିକି ଏଇଠି, ହଁ, ଏଇଠି, ଏଇଠୁ ଏଇ ଯାଏ, ଏଠି ବି ବର୍ଡ଼ର ଦେଇହେବ, ଏଠି ବି ଦେଇହେବ ଏମିତି। ଏଇ ବ୍ଲାଉଜଟା ଆଉ ସମ୍ବଲପୁରୀ ପ୍ରିଣ୍ଟ ହେଇଛି ଶାଢ଼ୀଟା। ତ କେତେ ସୁନ୍ଦର ବ୍ଲାଉଜ୍ ପିସ୍ଟା ଦେଖୁଛନ୍ତି, ଆଉ ଶାଢ଼ୀଟା ବି ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ସ୍ମୁଥ୍ କଟନ୍ ଦେଖନ୍ତୁ, ପୁରା ସଫ୍ଟ, ହେଇ ହାର୍ଡ଼ ନାହିଁ, ମଣ୍ଡ ନାହିଁ। ଏଇଟା ହେଉଛି ସେ ଶାଢ଼ୀ। କେମିତି ହେଇଛି ମୋତେ କହିବେ। ଆଉ ତାଙ୍କ ନମ୍ବର ମୁଁ ସେୟାର କରିଦେବି। ଏଇଟା ହେଉଛି ବଡି, ଆଞ୍ଚଲ, ସମ୍ବଲପୁରୀ କଟନ୍, ଯେଉଁ ସବୁ ସମ୍ବଲପୁରୀ କଟନ୍ର ଆଉ ପ୍ରିଣ୍ଟ। ଆଉ କେମିତି ହେଇଛି ଝିଅ?
ବଢ଼ିଆ ହେଇଛି।
ଶାଢ଼ୀଟା?
ହଁ।
କଲର୍ଟା?
ହଁ।
ଭଲ ହେଇନି? ଏଠି ପଶାପାଲି ବର୍ଡ଼ର ଅଛି, ଆଉ ଏଠି ବି ଦେଖନ୍ତୁ, ଏମିତି ବଡ଼ିରେ ଏମିତି ବର୍ଡ଼ର ଅଛି। ଆଉ ସଫ୍ଟ କଟନ୍, ମସ୍ତ ଲାଗୁଛି। ଆପଣମାନେ ଚାହିଁଲେ ଡେଲି ୟୁଜ୍ କରିପାରିବେ, ଯେଉଁମାନେ ଡେଲି ୟୁଜ୍ କରୁଛନ୍ତି କଟନ୍ ଶାଢ଼ୀକୁ। ଆଉ ମୁଁ ବି ୟାକୁ ପିନ୍ଧିବି ଯେଉଁଦିନ ଆପଣମାନଙ୍କୁ ବି ସେୟାର କରିବି। ବ୍ଲାଉଜଟା ମୁଁ ଏଠି କରିବିନି, ମୁଁ ଓଡ଼ିଶା ଗଲେ ବ୍ଲାଉଜ୍ ତିଆରି କରିବି। ଏଇ ବ୍ଲାଉଜଟା ଓଡ଼ିଶାରେ ତିଆରି କରିବି। ବଢ଼ିଆ ହେଇଛି ନା ଝିଅ?
ହଁ, ବଢ଼ିଆ ହେଇଛି।
କେତେ ସୁନ୍ଦର ହେଇଛି ସାଙ୍ଗମାନେ। ତ ଆପଣମାନଙ୍କୁ ଏଇ ଶାଢ଼ୀ ଯଦି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଏମିତିଆ ଶାଢ଼ୀ ତାଙ୍କ ପାଖରେ ବହୁତ ସୁନ୍ଦର ସୁନ୍ଦର କଲର୍ ଅଛି। ତ ଆପଣମାନଙ୍କୁ ଯେଉଁ କଲର୍ଟା କହିବେ, ତାଙ୍କ ଫୋନ୍ ନମ୍ବର ଦେଇଦେଉଛି, ଆଉ ତାଙ୍କ ଫୋନ୍ ନମ୍ବର ଦେଇଦେବି, ଆପଣମାନେ ହ୍ୱାଟ୍ସଅପ୍ କରିବେ, ପଚାରିବେ ଶାଢ଼ୀ କଥା। ଆଉ ଶାଢ଼ୀ ଯଦି ଆପଣମାନଙ୍କୁ ଏଇ କଲର୍ ଶାଢ଼ୀ ଦରକାର ଯଦି ବି କହିବେ, ଆଉ ଯଦି ଅଲଗା କଲର୍, ଆଉ ସବୁ ବଢ଼ିଆ ବଢ଼ିଆ କଲର୍ ଅଛି, ଯେଉଁ କଲର୍ ଚାହିଁବେ ଆପଣମାନେ କିଣିପାରିବେ। ତ ତାଙ୍କ ନମ୍ବର ମୁଁ ଆପଣମାନଙ୍କୁ ଦେଇଦେଉଛି।
ଓକେ।
ତ ସାଙ୍ଗମାନେ, ଏବେ ତ ହେଇଗଲାଣି ରାତି। ଆପଣମାନଙ୍କ ସାଙ୍ଗରେ ବହୁତ ସାରା କଥା। ଦେଖନ୍ତୁ, ଆଜି ସବୁ ଲୁଗାପଟା ଗୁଡ଼ା ବାହାର କରିକି ବି ପକେଇଛି ଆଲମିରାଟା ସଜାଡ଼ି ବୋଲି। ଆଲମିରାଟା ଅଧା ସଜାଡ଼ିଛି, ଆଉ ଅଧା ପୁରା ସଜାଡ଼ି ପାରୁନି। ଆପଣମାନଙ୍କୁ ସଜାଡ଼ିକିନା ପୁରା ଆଲମିରା ଗୋଟେ ଥର ଦେଖେଇବି, କେମିତି କ'ଣ ସବୁ ରଖିଛି। ଏଠି ତ ଦେଖନ୍ତୁ, ଏମିତି ପୁରା ରହିଛି, ଶାଢ଼ୀ ଗୁଡ଼ାକ ଗଦେଇକିନା ରଖିଛି। ତ ଖୋଲିକି ଦେଖେଇ ଦେଉଛି। ଏମିତି ରହିଛି, ଆକୁ ସବୁ ଟଙ୍ଗେଇବି। ଏଠି ଆଣିଛି ମୁଁ ହ୍ୟାଙ୍ଗର ଅର୍ଡ଼ର କରିଛି ମିଶୋରୁ। ତ ଏଇଠି ଏମିତି ଯେତିକିଟା ଶାଢ଼ୀ ଏଇଠି ଜାଗା ହେବ। ଏଇଠି ଭାବୁଛି ପୁରା ଟାଙ୍ଗେଇବି ବୋଲି, ଏଇଠି ଉପରେ ଟାଙ୍ଗେଇବି ବୋଲି, ପୁରା ସଜେଇବି ବୋଲି। ଲାଇଟ୍ ଜଳୁଛି, ସେପଟା ଲାଇଟ୍ଟା ଜଳୁନି, ତାକୁ ଦେଖିବାକୁ ପଡ଼ିବ କାହିଁ ଲାଇଟ୍ଟା ଜଳୁନି। ତ ଏଇଟା ସବୁ ସଜେଇବି ବୋଲି ଏମିତି ରଖିଛି। ଆଉ କେତେ ଆଉ ବକ୍ସ ବି ଅର୍ଡ଼ର କରିଛି ମାନେ ଅନଲାଇନ୍ରୁ। ତ ସେ ବକ୍ସ ଗୁଡ଼ାକରେ ବି କଟନ୍ ଶାଢ଼ୀ ଆଉ ଡ୍ରେସ୍, କଟନ୍ ଡ୍ରେସ୍ ଆଉ ମୋର ଅନାରକଲି ଡ୍ରେସ୍ ସବୁ ଅଲଗା ଅଲଗା କରିକି ସେଟ୍ କରିକି ସବୁ ରଖିବି ବୋଲି ମୁଁ ସବୁ ମଗେଇଛି। କିନ୍ତୁ କରିବି, ଅଧା କରୁଛି, ଅଧା କଲା ପରେ ଆଉ କରିପାରୁନି। ଏ ରୋଷେଇବାସ କରିକି ଖାଇକିନା ଖାଇଲା ପରେ ଆଉ ଇଚ୍ଛା ହେଉନି ଏଇସବୁ କାମ କରିବା। ଅଧା କରିବା କଲା ପରେ ପୁଣି ଆଉ ମନ ହେଉନି କରିବା ପାଇଁ। ତ ସେଇଆ। ଆଉ ଅଙ୍କି ବି କାଲି ପଳେଇବ। ଏତେ ଦିନ ରହିଯାଇଥିଲା, ବହୁତ ଦିନ ରହିଗଲାଣି, ପଳେଇବ। ବଢ଼ିଆ ଛୁଆଟା। ଆଉ ସେ ଛୁଆ ଗୋଟେ ଏତେ ବଢ଼ିଆ ଝିଅଟେ ନା, କେଉଁ କମ୍ପ୍ଲେନ୍ ନା, ଏଇଟା ଖାଇବିନି ନା ସେଇଟା ଖାଇବିନି। ଯାହା କରିକି ଦେଲେ, ଯାହା ମୁଁ ଯାହା କରିକି ଦେଲେ ବି ସେ ଖାଇବ, କହିବନି କି ଏଇଟା ଖାଇବିନି ଭାଉଜ ବୋଲି। ତ କୌଣସି କମ୍ପ୍ଲେନ୍ ନାହିଁ ତାର। ଆଉ ବଢ଼ିଆ ଛୁଆଟା ରହିଥିଲା, କାଲି ଯାଉଛି। ଆଉ ପୁଣି କେଉଁଦିନ ଗୋଟେ ଦେଖାହେବା। ଆଉ ଏବେ ତ ଆଉ ଆସିବାର ନାହିଁ ତାର। ମୁଁ ଯିବି, ମୋର ଓଡ଼ିଶା ଯିବାର ଅଛି ନଭେମ୍ବରରେ। ସେତେବେଳେ ଯଦି ଆସିବ ଆସିବ, ନହେଲେ ନାହିଁ ପୁଣି ଯାଇକି ମେ ଜୁନ୍ ବେଳକୁ ଯଦି ଝିଅର ଛୁଟି ଟାଇମ୍ରେ ଆସିବ, ତାହେଲେ ଆମେ ସାଙ୍ଗ ହେଇକି ପୁଣି ଓଡ଼ିଶା ଯିବୁ। ଆଉ ଏଇଭଳିଆ ପ୍ଲାନ୍ କିଛି କରିବା। ଆଉ ଚାଲନ୍ତୁ, ଅଙ୍କି ଆସୁ, ଅଙ୍କି ସାଙ୍ଗରେ କଥା ହେବି। ଆଉ ରିଚା ବି ପଛପଟରେ ଅଛି। ରିଚାର ପରୀକ୍ଷା ସରିଯାଇଛି। ରିଚାର ସବୁ ପେପର ସରିଲା ପରେ ଏବେ ରିଚାଙ୍କର ଟ୍ୟୁସନ୍ ମ୍ୟାମ୍ ତ ଆସୁଛନ୍ତି, ଘରେ ଟ୍ୟୁସନ୍ ହେଉଛି, କିନ୍ତୁ ଆଉ ସ୍କୁଲ ସେ ମଣ୍ଡେ ଠାରୁ ଯିବ। ତାର ପରୀକ୍ଷା ସରିଯାଇଛି, ଏବେ ଟିକେ ଛୁଟି ଅଛି, ତ ମଣ୍ଡେ ଠାରୁ ସେ ସ୍କୁଲ ଯିବ। ତ ମୁଁ ଆଲମିରାଟା ବି ପୁରା ସଜେଇକି ଆପଣମାନଙ୍କୁ ବଢ଼ିଆ ସେ ଦେଖେଇବି, ପୁରା କେମିତି ସଜେଇଲି ପୁରା ଦେଖେଇବି ଏ ଘରଟାକୁ। ଘରଟା କ'ଣ, ଆଲମିରା ଗୁଡ଼ାକ ଏକାଥରେ ସବୁ ଏତେ ଶାଢ଼ୀ ଗୁଡ଼ାକ ହେଲାଣି ଯେ ମୋତେ ଏକୁଟିଆ କରିବାକୁ ପୁରା ମାନେ ଧୈର୍ଯ୍ୟ ପାଉନି, ଥରକରେ କରି ହେଉନି। ତ ଏଇଭଳିଆ ସବୁ କାମ। ଆଉ ତ ଏବେ ଡେଲି ବ୍ଲଗ୍ ମୁଁ ବନେଇବି ଆପଣମାନଙ୍କ ପାଇଁ। ମଝିରେ ମଝିରେ ଏଇ ଝିଅର ପରୀକ୍ଷା ଟାଇମ୍ରେ ଆକ୍ଚୁଆଲି ମୁଁ ବନେଇ ପାରୁନଥିଲି। କ'ଣ ପାଇଁ ନା ସେ ଛୁଆ ବ୍ଲଗ୍ ବନେଇଲା ବେଳକୁ ସେ ଆଉ ପାଠ ପଢ଼ୁନି। ମୁଁ ତାକୁ ବ୍ଲଗ୍ ପଛରେ ଗଲାବେଳକୁ ସେ ଛୁଆ ପଛରେ ଆଉ ଯାଇପାରୁନି କି ପାଠ ଖାଇବା ଟାଇମ୍ରେ ଖାଉନି। ଆଉ ପାଠ ପଢ଼ୁଛି ଯଦି ଏକାଥରେ ରାତି ସାରା ପାଠ ପଢ଼ିବ, ରାତି ସାରା ପାଠ ପଢ଼ିବ, ସକାଳୁ ଯିବ ପରୀକ୍ଷା ଦେବାକୁ। ଏମିତି କାମ କରୁଛି, ଶୋଉନି। ମୁଁ କହିଲି ଆଗରୁ ପଢ଼ିଦେ, ଶୋଇପଡ଼, ତାପରେ ସକାଳେ ଉଠିକି ପରୀକ୍ଷା ଦେବାକୁ ଯିବୁ। ନା, କହିବେ ମୁଁ ଶୋଇବିନି, ମୁଁ ରାତି ସାରା ପଢ଼ିବି, ମୋର ମନେ ରହିବ, ମୁଁ ସକାଳେ ପରୀକ୍ଷା ଦେବାକୁ ଯିବି। ଏମିତି କରୁଥିଲା ସେ। ତ ସେଥିପାଇଁ ଟିକେ ଆମର ଟାଇମ୍ ଟେବୁଲ୍ ଟିକେ ଗଡ଼ବଡ଼ ହେଇଯାଉଥିଲା, କାହିଁକିନା ରିଚା ଦିନରେ ଟିକେ ବେଶୀ ସମୟ ଶୋଉଥିଲା। ଯେହେତୁ ରାତିରେ ଶୋଉନଥିଲା, ଯେଉଁ ପରୀକ୍ଷା ସରିଲା ପରଦିନ ସେ ଦିନରେ ଶୋଇପଡ଼ୁଥିଲା। ଆଉ ପୁଣି ଟ୍ୟୁସନ୍ ମାନେ ଖାଇ ଦେଉଥିଲା, ଉଠିକି ଖାଉଥିଲା, ଖାଇଲା ପରେ ପୁଣି ଟ୍ୟୁସନ୍, ଏମିତି ହେଇକି ମୋର ଟିକେ ଗଡ଼ବଡ଼ ହେଉଥିଲା। ତ ଏବେ ଭାବୁଛି ଯେ ପରୀକ୍ଷା ଯେହେତୁ ସରିଗଲାଣି, ତାର ସ୍କୁଲ ଟାଇମିଂ ବି ଜଲ୍ଦି ହେଇଯିବ। ମାନେ ତାର ଯେମିତି ସ୍କୁଲ ଟାଇମିଂ ସକାଳ 7ଟାରୁ 2ଟାରେ ଆସୁଥିଲା, ସେଇଭଳିଆ ହେଇଯିବ। ଆଉ ମୋର ଟାଇମ୍ ବି ସେଟ୍ ହେଇଯିବ, ତ ଆଉ ବ୍ଲଗ୍ ବନେଇବାକୁ ମୋତେ ସୁବିଧା ହେବ। ତ ଏଇଭଳିଆ ସବୁ କଥା। ଆଉ ତ ସାଙ୍ଗମାନେ, ଅଙ୍କି ବି ଆସିଲାଣି। ଅଙ୍କି କାଲି ପଳେଇବ। କ'ଣ କହୁଛ କୁହ ସାଙ୍ଗମାନଙ୍କୁ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଉ ଥରେ ଆପଣମାନ ସମସ୍ତଙ୍କ ସହିତ ଆଉ ଥରେ ଦେଖାହବ ଆଉ
ନଭେମ୍ବର ଯଦି ମୁଁ ବେଶୀ ଦିନ ତ ରହିବିନି, ଡିସେମ୍ବର ବା ଦେଖା ହବା। ସାଙ୍ଗମାନେ, ଆମେ ଡିସେମ୍ବରରେ ବଢ଼ିଆ ବ୍ଲଗ୍ ଆସିବ, ପୁରା ଚାଙ୍ଗା ବ୍ଲଗ୍ ଆସିବ।
ଫୁଲ୍ ଅଫ୍ କଣ୍ଟେଣ୍ଟସ୍।
ହଁ, ତ ଡିସେମ୍ବର ମାସକୁ ରେଡି ଥାନ୍ତୁ। ଆମେ ଡିସେମ୍ବର ମାସରେ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ, ନାଇଁ?
ହଁ।
ଆଉ ଡିସେମ୍ବର ମାସରେ ବେଶୀ ଦିନ ଟିକେ ରହିବି ଯେହେତୁ, ତ ଆମେ ଟିକେ ଅଛି ସବୁ ଆଗକୁ କହିବି ଆଉ ଧୀରେ ଧୀରେ ଆଉ କ'ଣ କରିବାର ଅଛି ଆଉ।
ହଁ, ଆଉ thank you ସମସ୍ତେ ସମସ୍ତେ ଏତେ ସୁନ୍ଦର ବର୍ଥଡେ ୱିଶେସ୍ ଆଉ ଏତେ ସୁନ୍ଦର ଭଲ ପାଇବା ଦେଉଥିବାରୁ। ଆଉ
ହଁ, ମୁଁ ସେଟା କହିବା ଭୁଲି ଯାଇଥିଲି। ତମକୁ ବର୍ଥଡେ ତ ସମସ୍ତେ ୱିଶ୍ କରିଥିଲେ, ବହୁତ ଜଣ ୱିଶ୍ କରିଛନ୍ତି ଆଜି ନା? ଦେଖିଛ ନା?
ହଁ।
ଦେଖିଛ।
ଆଉ ଭାଉଜଙ୍କୁ ବି ଇନଫାନାଇଟ୍ thanks to you, ଭାଇନା ଇନଫାନାଇଟ୍ thanks to you, ଏତେ ଭଲ ପାଇବା, ଇନଫାନାଇଟ୍ ଲଭ୍ ଦେଉଥିବା ପାଇଁ। ଆଉ
ଆଉ ତମେ ବି ବହୁତ ଭଲ। ତମେ ଭଲ ନହେଲେ କଣ ଆମେ ଭଲ ହେଇଯିବ? ସାଙ୍ଗମାନେ, ଯାହା କରିକି ଦେବି ହେଲା, ଭାତ, ଡାଲମା, ସନ୍ତୁଳା, ଭଜା, ଆଉ ଯୋଉ ଆମର କ'ଣ ସେଟା ପିଉଛି, କ'ଣ ସେଟା ପିଉଛୁ ଆମେ, ଓଟ୍ସ, ଓଟ୍ସର ସେଇଟା, ଯାହା ଏଇଟା ବି, ହଁ ଭାଉଜ, ତ ଯାହା କଲେ କୋଉଥିରେ ବି କମ୍ପ୍ଲେନ୍ ନାହିଁ, କୋଉଥିରେ ବି। ଆଉ ଏମିତିଆ ଛୁଆକୁ ରଖିବା ପାଇଁ କି ଭଲ ପାଇବାକୁ ଇଚ୍ଛା ହିଁ ହବ, କମ୍ପ୍ଲେନ୍ ହିଁ ନାହିଁ ନା। ମୁଁ ସିଏ ଗଲେ ବି ଏକା ବାଙ୍ଗଲୋର ଯିବ, ଦିନ ରାତି ଆମେ ଏମିତି କଥା ହବୁ ଫୋନରେ କି କ'ଣ, ଜମା ସେମିତି ନାହିଁ। ଆମେ କିନ୍ତୁ ଏତେ ବି ନାହିଁ, କେବେ 2 ଦିନକୁ ଥରେ ଇଏ ମୋତେ ଫୋନ୍ କରି, ନହେଲେ ମେସେଜ କରି ଖାଲି ଭାଉଜ ମୁଁ ଏଇଟା କଲି ସେଇଟା କଲି, ମେସେଜ କରିକି କଥା ହେଇଯିବ ମୋ ସାଙ୍ଗରେ। ସେ ଜାଣିଛି ମୁଁ ବିଜି ରୁହେ ବୋଲି, ବ୍ଲଗ୍ ବନାଏ ବୋଲି, ସେ ମେସେଜରେ ବେଶୀ କଥା ହୁଏ। ଆଉ ଟିକେ ଯେତେବେଳେ ଛୁଟି ଥାଏ ସେଠି ଭିଡ଼ିଓ କଲ୍ କରେ। ତାର ଛୁଟି ଥିବ, ସେ ଜାଣିବ ମୋର ଛୁଟି ଅଛି, ଆଉ ରିଚାର ଛୁଟି ଅଛି, ତାପରେ ଟିକେ ଭିଡ଼ିଓ କଲ୍ କରେ। ନା?
Distance never matter between us. ଆମ ଭିତରେ ସବୁବେଳେ ଯୋଉଠି ରହିଲେ ବି ଇନଫାନାଇଟ୍ ଲଭ୍ ଟାଣିକି ଆସେ, ନେଇ ଆସେ।
ହଁ, ସେଇଟା ମାନେ କହିବାକୁ ଆମେ ଏମିତି ବି ନୁହେଁ କି ଯିଏ ଭାବୁଥିବେ କି ରହୁଛନ୍ତି ମାନେ ପାଖରେ ରହୁଛି ମାନେ ପୁରା ଦିନ ରାତି ପୁରା କଥା ହଉଥିବେ କି କ'ଣ। ନା, ତାର ତ ମାନେ ସେ ତ ତାର ଜବ୍ କରୁଛି ନା, ବିନା ଜବ୍ ବାଲା ବି ନୁହେଁ ସିଏ। ଆଉ ମୁଁ ବି କାମ, ଘର କାମ, ଛୁଆ କାମ କଲା ବେଳକୁ ଆମେ ପାଖରେ ଅଛି ବୋଲି, ଆମେ ଯେହେତୁ ସମୟ ପାଖରେ ଅଛି ବୋଲି ସମୟଟା ବେଶୀ ଆମେ ଦି ଜଣକୁ ଦି ଜଣ ଦେଇପାରୁଛୁ। ଆଉ ଦୂରେଇ ଗଲେ ସମୟଟା ଟିକେ କମ୍ ହବ, ଯେମିତି ହେଲେ ବି କମ୍ ହବ, କହିଲେ ବି ଯେତେ ବି ଆସିବ।
ଟାଇମ୍ ଡିଫରେନ୍ସ ତ ଆସିବ।
ତାପରେ ପାଖରେ ଅଛି ବୋଲି ସେ ଧର ଡ୍ୟୁଟି କରୁଛି ବି, ମୁଁ ଯାଇ ଆସିକି ବସିଯାଉଛି ଟିକେ ସମୟ। ଆଉ କ'ଣ ସେଠି କ'ଣ ଆଉ ସେ ଡ୍ୟୁଟି ଛାଡ଼ିକି ମୋତେ ଆଉ ଫୋନ୍ କରିବ? ତ ଏଇସବୁ। ଆଉ ତ କାଲି ସେ ପଳେଇବ।
କରିକି ମୁଁ କହିଦେଲି କି ତମେ ଟିକେ ଅଙ୍କି କହିଦିଅ ତମେ ସବୁ ବାର୍ଥଡେ, କେତେ ଲୋକ ବାର୍ଥଡେ ୱିଶ୍ କରିଛନ୍ତି ଅଙ୍କିକୁ, ଭଲ ପାଇବା ଦେଇଛନ୍ତି ତାକୁ।
ବହୁତ ବଢ଼ିଆ ଲାଗିଲା। ଏଇଥର ବର୍ଥଡେ ଆପଣମାନେ ସମସ୍ତଙ୍କର ସୁନ୍ଦର ବିଶେଷ ଯୋଗୁଁ ବହୁତ ସ୍ପେଶାଲ ହେଲା। Thank you.
ଆର ବର୍ଷ ବି ଦରକାର ହେଲେ ସାଙ୍ଗ ହେଇକି ପୁଣି ବାର୍ଥଡେ କରିବା। ଏ ରିଚା, ତୁ ଆ କହ, ପରୀକ୍ଷା କେମିତି ହେଇଛି? ସେତେବେଳେ କହୁଥିଲୁ ଅଧା, କ'ଣ କହିଥିଲୁ?
ସରିଗଲା, ଭଲ ଅଛି।
କହୁଛି ପରୀକ୍ଷା ସରିଗଲା, ଭଲ ହେଇଛି। ଇଏ କି କଥା ଲୋ? ତ ସାଙ୍ଗମାନେ, ଏମିତି ଆଉ ଦଶହରା ସବୁ କେମିତି ପାଳିବେ ମୋତେ କହିବେ। ଆମର ତ ଦଶହରା ଆମେ ଏଇଠି କରିବୁ, ଅଙ୍କିତାର ସିଆଡ଼େ କରିବ। ଆମର ଓଡ଼ିଶା ଯିବାର ଥିଲା ପ୍ଲାନିଂ ଦଶହରାରେ, କିନ୍ତୁ ଟିକେ କ୍ୟାନସେଲ୍ ହେଲା।
କାହିଁକି?
କାହିଁକି? ହେଁ? ହଉ, ହେଲା ଗୋଟେ କାରଣ ପାଇଁ। ଆଉ ତ ଆମେ ଦଶହରା ଏଇଠି ସେଲିବ୍ରେଟ୍ କରିବୁ ରିଚାର ମୋର, ଆଉ ଅଙ୍କିତାର ସେଠି କରିବ। ଅଙ୍କି ଫଟୋ ଛାଡ଼ିବ ଯଦି ମୁଁ ସେୟାର କରିବି। ଭିଡ଼ିଓ ବନେଇକି ଛାଡ଼ିବ।
ହଁ, ଭିଡ଼ିଓ ବନେଇ।
ଭିଡ଼ିଓ ବନେଇକି ଛୋଟ ଛୋଟ ଛାଡ଼ିବ।
ସ୍ପେଶାଲ।
ହେଲା, ସେୟାର କରିବି।
ଛୋଟ କ୍ଲିପ୍ ସବୁ ସେୟାର।
ହଁ, ତ ଚାଲନ୍ତୁ ଏବେ ଗୁଡ୍ ନାଇଟ୍ କୁହ।
Good night.
Good night କହ।
Bye, thank you.
Good night, bye bye, thank you.